ଭାରତୀୟ ଜନତା ପାର୍ଟି ତରଫରୁ ତ୍ରିରଙ୍ଗା ଯାତ୍ରା। 79ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଏବେ ସମଗ୍ର ଦେଶ ଚଳଚଞ୍ଚଳ, ଉତ୍ସାହିତ ମୁଖ। ଆମ ଏକତା ଓ ଜାତୀୟତାର ପ୍ରତୀକ ଆମ ପ୍ରିୟ ତ୍ରିରଙ୍ଗାର ସମ୍ମାନରେ ଦେବା ନିମନ୍ତେ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ଅଭିଯାନକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବଡ଼ଦାଣ୍ଡ ଜଗନ୍ନାଥ ମନ୍ଦିରଠାରୁ ହାଇସ୍କୁଲ ଛକ ଦେଇ ବଜାର ମହାରାଜାଙ୍କ ପ୍ରତିମୂର୍ତ୍ତି ଯାଏ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ ହୋଇଯାଇଛି। ଏହି ତ୍ରିରଙ୍ଗା ଯାତ୍ରାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଉଚ୍ଚଶିକ୍ଷା ଯୋଗ ଦେଇଥିଲେ। ଦେଶପ୍ରେମ ଓ ଜାତୀୟତାବାଦରେ ଉତ୍ସାହିତ ହୋଇ ଆବାଳ ବୃଦ୍ଧ ବନିତା ଓ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ।
ଝିଅ, ତମ ନାଁ କ'ଣ?
ମୋ ନାମ ପୂଜାରାଣୀ ପରିଡ଼ା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ।
କ'ଣ କହିବେ, ଆଜି ତିରଙ୍ଗା ଶୋଭାଯାତ୍ରାରେ ସବୁ ସ୍କୁଲ ପିଲାମାନେ ଯୋଗ ଦେଇଛ, କେତେ ଖୁସି ଲାଗୁଛି? ଅନ୍ୟମାନଙ୍କୁ କ'ଣ ଉପଦେଶ ଦେବା ଆଜି?
ଅନେକ ଆମକୁ ଏହି ଯୋଗଦାନ ଆମକୁ ସୁଯୋଗ ମିଳିଥିବାରୁ ଆମେ ନିଜକୁ ଅନେକ ଗର୍ବ ଅନୁଭବ କରୁଛୁ। ଏହାଦ୍ୱାରା ଆମକୁ ଆମ ମନରେ ଏକ ଜାତୀୟତା ଭାବ ସୃଷ୍ଟି ହୋଇଛି। ଘର ଘର ତିରଙ୍ଗା ମାଧ୍ୟମରେ ଆମେ ସମସ୍ତଙ୍କୁ ପ୍ରେରଣା ଦେଉଛୁ କି ନିଜ ଦେଶକୁ ଆମେ କିପରି ଅନେକ ଉନ୍ନତି କରିପାରିବା। ଏହି ଦେଶରେ ଅନେକ ବୀର ନିଜ ପ୍ରାଣ ବଳି ଦେଇ ସ୍ୱାଧୀନତାକୁ ଆଣିଛନ୍ତି। ଏହା ମାଧ୍ୟମରେ ଆମେ ସମସ୍ତଙ୍କୁ ପ୍ରେରଣା ଦେଉଛୁ। ଏହି ଜାତୀୟ ପତାକା କେବଳ ସାର ଖଣ୍ଡେ ନୁହେଁ, ଏହା ଆମ ଜାତିର ଦେବତା। ଏହା ଯେତେବେଳେ ପବନ ସହିତ ଫର ଫର ହୋଇ ଉଡ଼େ, ଆମକୁ ଅନେକ ଗର୍ବ ମନେ ହୁଏ, ଖୁସିରେ ଆମ ମନ ନାଚି ଉଠେ। ଏହା ମାଧ୍ୟମରେ ଆମେ ଜାଣିପାରୁ ଯେ ଆମ ଦେଶରେ ଅନେକ ବୀରମାନେ ନିଜ ପ୍ରାଣ ବଳି ଦେଇ ଆମକୁ ସ୍ୱାଧୀନତା ଆଣିଛନ୍ତି। ଇଂରେଜମାନଙ୍କୁ ବିରୋଧୀ କରି, ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି, ସେମାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଆମେ ନିଜର ସ୍ୱାଧୀନତାକୁ ପୁଣି ଫେରି ପାଇଛୁ। ଏହା ମାଧ୍ୟମରେ ଆମେ ସେହି ବୀରମାନଙ୍କୁ ଅନେକ ଧନ୍ୟବାଦ ଆଉ ସେମାନଙ୍କ ମଧ୍ୟରେ ଅନେକ ପ୍ରେରଣା ପାଉଛୁ ଯେ ଆମ ଦେଶକୁ ମଧ୍ୟ, ଆମେ ଦେଶ ପାଇଁ ମଧ୍ୟ ଆମେ କିଛି କରିବୁ ଆଉ ନିଜ ଦେଶର ଅନେକ ଉନ୍ନତି କରିବା ପାଇଁ ଚେଷ୍ଟା ବି କରିବୁ। ଧନ୍ୟବାଦ।
ମୁଁ ବିଜେପି ଜିଲ୍ଲା ସଭାପତି ନବକିଶୋର ଶବର। ଆଜି ମୋ ପାଇଁ ଏବଂ ପାରଳାଖେମୁଣ୍ଡିବାସୀଙ୍କ ପାଇଁ ଏଇଟା ହେଉଛି ଏକ ଗର୍ବର କଥା ଏବଂ ଦେଶ ମଧ୍ୟ ଗର୍ବର ସହିତ କହିବା ଯେ ଆମେ ଭାରତୀୟ। ଏବଂ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରିକି ରଜାଙ୍କର ମୂର୍ତ୍ତି ପର୍ଯ୍ୟନ୍ତ।
କ'ଣ କହିବେ, ସମସ୍ତଙ୍କ ମନରେ ଏକ ଜାତୀୟତା ଭାବ ସୃଷ୍ଟି କରିବା ଏବଂ ଭାରତୀୟ ଜନତା ପାର୍ଟିର ଏକ ଲକ୍ଷ୍ୟ ରହିଛି ଏବଂ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଏହା ପାଳନ ହୋଇଛି, ବହୁ ମାତ୍ରାରେ ଯୋଗ ଦେଇଛନ୍ତି, କେତେ ଖୁସି ବ୍ୟକ୍ତ କରୁଛନ୍ତି ଆଜି?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ଯଶସ୍ୱୀ ପ୍ରଧାନମନ୍ତ୍ରୀ 2011ଠାରୁ ଯେବେ ଶାସନରେ ବସିଲେ, ତା ପରଠାରୁ ଏହି କାର୍ଯ୍ୟକ୍ରମ ମାତ୍ରାଧିକ ଅଧିକ ବଢ଼ିଛି ଏବଂ ନିଜେ ବି ଆମେ ଗର୍ବର ସହିତ କହିପାରିବା କି ଆମେ ଏକ ଭାରତୀୟ ଏବଂ ଭାରତର ଜାତୀୟ ପତାକାକୁ ସମ୍ମାନ ଜଣାଇକି ଆଜି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।